ମଣ୍ଡି ଖୋଲିବା ପୂର୍ବରୁ ବୋହି ନେଇଯାଉଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚାଷୀର ଅମଳ ସରିଲାଣି, ହେଲେ ଏଯାଏଁ ମଣ୍ଡି ଖୋଲିନାହିଁ, ଯାହାର ଫାଇଦା ନେଉଛନ୍ତି ଆନ୍ଧ୍ର ବେପାରୀ। କିଏ ଖୋଲିବ ମଣ୍ଡି, ଯୋଗାଣ ବିଭାଗ ନା ସମବାୟ? ଦୁଇ ବିଭାଗ ମଧ୍ୟରେ ଦାୟିତ୍ୱ ଠେଲା ପେଲା ଚାଲିଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଧାନ ମଣ୍ଡି ଖୋଲିବାର ଦେଖାଦେଇଛି ଅଚଳାବସ୍ଥା। ଫଳରେ ଅସ୍ତରଙ୍ଗ ବ୍ଲକର 10ଟି ସମବାୟ ସମିତିର ଶତାଧିକ ଚାଷୀ ଅଭାବୀ ବିକ୍ରି ସମ୍ମୁଖୀନ ହୋଇଛନ୍ତି। ଟୋକନ ଥାଇ ବି ହେଉଛନ୍ତି ହଟହଟା। ଚଳିତ ବର୍ଷ ବ୍ଲକର ବିଭିନ୍ନ ଗ୍ରାମରେ ଭଲ ଧାନ ଚାଷ ହେଉଥିବା ଯୋଗୁଁ ମଣ୍ଡିରେ ଧାନ ବିକ୍ରି ଭଲ ଦୁଇ ପଇସା ଲାଭ ଆଶା ରଖିଥିଲେ ଚାଷୀ। ମାତ୍ର ମଣ୍ଡି ଖୋଲୁନଥିବାରୁ ଖୋଲା ଆକାଶ ତଳେ ଗଦା ହୋଇଛି ଧାନ। ବାଧ୍ୟ ହୋଇ ଚାଷୀ ଅସାଧୁ ବ୍ୟବସାୟୀଙ୍କ ଶିକାର ହେବା ସହ କ୍ୱିଣ୍ଟାଲ ପିଛା 15ରୁ 1700 ଟଙ୍କାରେ ବିକ୍ରି କରି କ୍ଷତି ସହୁଛନ୍ତି।
ଚାଷ କରିକିରି ଚାଷ କରିଥିଲି, 5 ଏକର ଜମି ମୋର, କିନ୍ତୁ ଧାନ ସେମିତି ଅବସ୍ଥା ହିଁ ପଡ଼ିଛି। କିନ୍ତୁ ଅସ୍ତରଙ୍ଗ ବ୍ଲକରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲୁନି। ଯେତକ ଟାଉଟରୀ ବେପାରୀ 500, 1500, 1600ରେ ସବୁ ଧାନ ନେଇ ଚାଲି ଯାଉଛନ୍ତି। ଆମେ ତ ଅପେକ୍ଷା କରୁଛୁ କେବେ ମଣ୍ଡି ଖୋଲିବ। ସରକାରକୁ ଅନୁରୋଧ କରୁଛୁ, ଶୀଘ୍ର କେମିତି ମଣ୍ଡି ଖୋଲନ୍ତୁ, ଆମ ଧାନ ସୁପାରିଶରେ ଚାଲିଯାଉ।
ହେଲେ ଆମେ ଚାଷୀ କୂଳ
ଆମ ଚାଷୀ କୂଳ ଟିକେ ହାଲକା ହୁଅନ୍ତୁ, କିନ୍ତୁ ଋଣ ଶୁଝିପାରିବୁ।
ରାଜକିଶୋର ବିଶ୍ୱାଳ।
କଣ କହିବେ ଯେ ଆପଣ ବିଭିନ୍ନ ଚାଷୀଙ୍କଠୁ ଧାନ ଉଠାଉଛନ୍ତି, କଣ କେତେ ଟଙ୍କା ଉଠାଉଛନ୍ତି?
ଆମେ ଆଜ୍ଞା ଆମେ ତ 1700, 1750 ଉଠାଉଛୁ। ଦ୍ୱିତୀୟରେ ଧାନ ଏଇନା ପାଣି ଅଂଶ ଅଛି, ମସିହ ରହୁଛି 22, 20, 22। ମଣ୍ଡି ନେବାକୁ କୁଞ୍ଚିତ, ମଣ୍ଡି ବି ଖୋଲୁନି। ତାଙ୍କୁ ପ୍ରେସର ଦିଆହେଉଛି, ମଣ୍ଡି ଖୋଲିଥିଲେ ଯାଇ ନା ଆଉ 7 କିଲୋ 5 କିଲୋ କାଟିବେ, ତାଙ୍କ ଜାଗାକୁ ବୋହିକି ନେବେ। ଚାଷୀ ଅବହେଳା ହଇରାଣ ହେବାରୁ ବେପାରୀ କି 1750, 1800 ଏମିତି ବିକୁଛନ୍ତି। ଆଉ ମଣ୍ଡି ତ ଖୋଲି ହେଲାନି ଆଉ।
ଚଳିତ ବର୍ଷ ପୁରୀ ଜିଲ୍ଲାରେ 48,000 ଚାଷୀଙ୍କଠାରୁ ଧାନ କିଣିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ସେଥିମଧ୍ୟରୁ ଅସ୍ତରଙ୍ଗ ବ୍ଲକରେ 10 ମଣ୍ଡି ଥିବାବେଳେ ଏପର୍ଯ୍ୟନ୍ତ କୌଣସି ମଣ୍ଡି ଖୋଲିନାହିଁ। ମଣ୍ଡି ଖୋଲିବା ଦାୟିତ୍ୱ ସେବା ସମବାୟ ସମିତିର ଥିଲାବେଳେ ଏପର୍ଯ୍ୟନ୍ତ ଅସ୍ତରଙ୍ଗରେ କୌଣସି ମଣ୍ଡି ଖୋଲିନାହିଁ। ଏହା ସତ୍ତ୍ୱେ ଚାଷୀ ହୋଇଛନ୍ତି ହତାଶ। ତୁରନ୍ତ ଧାନ ମଣ୍ଡି ଖୋଲିବାକୁ ଦାବି କରିଛନ୍ତି। ଅନ୍ୟପଟେ ଚକରପଡ଼ା ସେବା ସମବାୟ ସେକ୍ରେଟାରୀ କହୁଛନ୍ତି, ବୁଧବାର ଖୋଲିବ ଅସ୍ତରଙ୍ଗ ଅଞ୍ଚଳ ମଣ୍ଡି।
ଚାଷୀମାନେ କେମିତି ଉପକୃତ ହେବେ, କେମିତି?
ଚାଷୀମାନେ ବହୁତ ଉପକୃତ ହେବେ ମଣ୍ଡି ଦ୍ୱାରା। ଚାଷୀ ତାଙ୍କ ଧାନ ବିକିବେ, ସୁରକ୍ଷିତରେ ଧାନ ବିକିବେ, ପଇସାଟା ଠିକ୍ ପାଇବେ ତାଙ୍କ ଆକାଉଣ୍ଟ ମାଧ୍ୟମରେ। ଚାଷୀ କୌଣସି ହଇରାଣ ହରକତ କରାଯାଏ ନାହିଁ।
ଚାଷୀ ଯୋଉ କମ୍ପ୍ଲେନ୍ କରୁଛନ୍ତି, ଅଭିଯୋଗ କରୁଛନ୍ତି, ବେପାରୀ ଆସିକି ନେଇଯାଉଛନ୍ତି ମଣ୍ଡି।
ଆଜ୍ଞା, ମଣ୍ଡି ଖୋଲିବା ବିଳମ୍ବ ହେବାରୁ ବାହାର ବେପାରୀ ପଶିକି ଧାନ ନେଇଯାଉଛନ୍ତି ମାର୍କେଟ ଚାଷୀଙ୍କ ଠାରୁ ଉଚ୍ଚା ଦରରେ ନେଇଯାଉଛନ୍ତି।
ଚଳିତ ବର୍ଷ କଣ କଣ ଧାର୍ଯ୍ୟ ରଖାହେଇଛି?
ଚଳିତ ବର୍ଷ ଧାର୍ଯ୍ୟ 2183 ଟଙ୍କା ରଖାହେଇଛି କୁଇଣ୍ଟାଲ ପ୍ରତି FAQ ମାନର ଧାନ।
ନିଶ୍ଚିନ୍ତ ଭାବେ ଆମେ ବହୁତ ଶୀଘ୍ର ମଣ୍ଡି ଖୋଲିବ।
ନିଶ୍ଚିନ୍ତ ଖୋଲିବୁ, ବହୁତ ଶୀଘ୍ର ଖୋଲିବୁ ଆମେ ଆସ।
ବିଜୟ ନାୟକ।
କଣ କହିବେ, ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି ଅସ୍ତରଙ୍ଗ ବ୍ଲକରେ?
ଏପର୍ଯ୍ୟନ୍ତ ଅସ୍ତରଙ୍ଗରେ ଆମେ ବହୁତ ଦୁଃଖ କଷ୍ଟରେ ଚାଷ କରିଥିଲୁ। ଆଉ ମଣ୍ଡି ଖୋଲିବା ବିଳମ୍ବ, ସବୁଆଡ଼େ ମଣ୍ଡି ଖୋଲି ଅସ୍ତରଙ୍ଗ ବ୍ଲକରେ ଖୋଲୁନାହିଁ। ବେପାରୀ ପଶିକିରି ମଝି ଇଏ ଗାଁରେ 1600, 1700, 1500 ଏମିତି ଦେଉଛି। ଆଉ ମଣ୍ଡି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଖୋଲିଲେ ଚିର ଉପକୃତ ହେବ।
ଚାଷୀଙ୍କର ବର୍ଷକର ଅମଳ ବିକ୍ରି ହୋଇପାରୁନଥିଲା ବେଳେ ଶୀଘ୍ର ମଣ୍ଡି ଖୋଲିବାକୁ ହୋଇଛି ଦାବି। ତେବେ ଦେଖିବାକୁ ବାକି ରହିଲା କେବେ ଖୋଲିବ ମଣ୍ଡି। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।